ସବୁ ରାଜ୍ୟକୁ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସିଭିଲ ଡିଫେନ୍ସ ନିୟମ ଅନୁଯାୟୀ ଜରୁରୀ କ୍ଷମତା ପ୍ରୟୋଗ କରିପାରିବେ ରାଜ୍ୟ। ବର୍ତ୍ତମାନର ପରିସ୍ଥିତିକୁ ଦେଖି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଗଲା। ଅବିଳମ୍ବେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଏନେଇ ପୂର୍ବରୁ ମେ 7 ତାରିଖରେ ସାରା ଦେଶରେ ହୋଇଥିଲା ମକଡ୍ରିଲ୍। ଜରୁରୀ ସ୍ଥିତି ଉପୁଜିଲେ ଲୋକେ କ'ଣ କରିବେ ଜାଣିବା ପାଇଁ ରାଜ୍ୟମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ତେଣୁ ଆଗକୁ ଯୁଦ୍ଧ ବଢ଼ିଲେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଭିଲ ଡିଫେନ୍ସ କ'ଣ। ସିଭିଲ ଡିଫେନ୍ସ 1968 ମସିହାରେ ପ୍ରସ୍ତୁତ ହୋଇଥିଲା। 24 ମେ 1968ରେ ଲାଗୁ ହେଲା। 2009ରେ ସିଭିଲ ଡିଫେନ୍ସର ସଂଶୋଧନ ଆସିଥିଲା। ସାରା ଦେଶ ପାଇଁ ଗୋଟିଏ ନିୟମ ଲାଗୁ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଲାଗୁ ହେବ। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଲଗାଇବେ। ଅନ୍ୟ ସମସ୍ତ ନିୟମଠାରୁ ଉର୍ଦ୍ଧ୍ୱରେ ରହିବ। ଯୁଦ୍ଧ, ଜରୁରୀକାଳୀନ ସ୍ଥିତିରେ ଲାଗୁ ହେବ। ସନ୍ତ୍ରାସବାଦ, ଉଗ୍ରବାଦ ଆକ୍ରମଣ ବେଳେ ଲାଗୁ। ଧନ ଜୀବନ ସୁରକ୍ଷିତ ରଖିବାକୁ ସ୍ୱତନ୍ତ୍ର କ୍ଷମତା। ଯୁଦ୍ଧ ପୂର୍ବରୁ, ଯୁଦ୍ଧ ବେଳେ, ଯୁଦ୍ଧ ପରେ ନିଷ୍ପତ୍ତି ନେଇହେବ। ସରକାର ଓ ସେନା ସମସ୍ତ ଆବଶ୍ୟକ ନିଷ୍ପତ୍ତି ନେଇପାରିବେ। ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଉପରେ ରୋକ ଲାଗିପାରିବ। ଟ୍ରାଫିକ୍ ନିୟନ୍ତ୍ରଣ, ନୌ ପରିଚାଳନା ବନ୍ଦ କରିପାରିବେ। ଲାଇଟ୍ ଓ ସାଉଣ୍ଡ ନିଜ ନିୟନ୍ତ୍ରଣକୁ ନେଇ ହେବ। ସୁରକ୍ଷା ଦୃଷ୍ଟିରୁ ଯେକୌଣସି କୋଠାକୁ ହେଫାଜତକୁ ନେଇ ହେବ। ସୁରକ୍ଷା ଲାଗି ଯେକୌଣସି କୋଠାକୁ ଭାଙ୍ଗି ହେବ। ବାଣ ଭଳି ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତି ଓ ବିକ୍ରି ଉପରେ ରୋକ। ଜାହାଜ, ଏୟାରକ୍ରାଫ୍ଟ ଚଳାଇବା ଉପରେ ପ୍ରତିବନ୍ଧକ। ୱାୟାରଲେସ୍ ଟେଲିଗ୍ରାଫ, ଟେଲିଫୋନ୍ ବ୍ୟବହାର ଉପରେ ରୋକ। ମଣିଷ, ଜୀବଜନ୍ତୁଙ୍କୁ ଯେକୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଯେକୌଣସି ସାମଗ୍ରୀକୁ ହେଫାଜତକୁ ନେଇପାରିବେ। ଫଟୋ, ଭିଡିଓ ଉତ୍ତୋଳନ, ପ୍ରସାରଣରେ ପ୍ରତିବନ୍ଧକ ଲାଗିପାରିବ, ଯାହା ସିଭିଲ ଡିଫେନ୍ସର କାର୍ଯ୍ୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।